କରୁଛନ୍ତି କି ସୂର୍ଯ୍ୟ ଦେବତାଙ୍କୁ ଜଳଦାନ? ହୋଇଯିବ ସମସ୍ତ ସମସ୍ୟାର ସମାଧାନ। ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରିବା ବେଶ ଲାଭଦାୟକ ହୋଇଥାଏ। ଜୀବନରେ ଅନେକ ଭଲ ଫଳାଫଳ ମିଳିଥାଏ। ଦିନର ଆରମ୍ଭ ସର୍ବଦା ଶୁଭ କାର୍ଯ୍ୟ ସହିତ ହେବା ଉଚିତ। ଏହାଦ୍ୱାରା ଆପଣଙ୍କ ଦିନ ଖୁବ୍ ଭଲ ଭାବରେ କଟିଥାଏ। ବିଶ୍ୱାସ କରାଯାଏ ଯେ ସକାଳୁ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କଲେ ଆପଣଙ୍କ ସମସ୍ୟା ସମାପ୍ତ ହୁଏ ଏବଂ ଆପଣ ମଧ୍ୟ ଶୁଭ ଫଳ ପାଇଥାନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଦେବତା ଭାବରେ ପୂଜା କରାଯାଏ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଲୋକମାନେ ଏହାକୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରନ୍ତି ଏବଂ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ସେମାନଙ୍କ ଦିନ ଆରମ୍ଭ କରନ୍ତି। ତେବେ ସୂର୍ଯ୍ୟଙ୍କୁ ଜଳଦାନ କରିବା ବେଳେ ମୁଖ ପୂର୍ବ ଆଡ଼କୁ ରହିବା ଉଚିତ। ଏହା ସହିତ ସୂର୍ଯ୍ୟଙ୍କୁ ଚନ୍ଦନ ଏବଂ ଫୁଲ ମଧ୍ୟ ଦିଆଯିବା ଉଚିତ। ଏହା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ଉଦୟ ଏକ ନୂତନ ସକାଳର ଆରମ୍ଭକୁ ଚିହ୍ନିତ କରେ। ନୂତନ ଦିନ ନୂତନ ଉତ୍ସାହରେ ପରିପୂର୍ଣ୍ଣ ହେବା ଉଚିତ। ଯଦି ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତି, ତେବେ ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ଭିତରେ ଶକ୍ତି ପ୍ରବାହ ହେବ। ଶାସ୍ତ୍ରରେ ଏହା ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟୋଦୟ ହେବାର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳଦାନ ଦିଆଯିବା ଉଚିତ। କିନ୍ତୁ ଆପଣ ଆପଣଙ୍କର ନିତ୍ୟକର୍ମ କିମ୍ବା ଆପଣଙ୍କ ସୁବିଧା ଅନୁଯାୟୀ ସୂର୍ଯ୍ୟଙ୍କୁ ଜଳଦାନ ପ୍ରଦାନ କରିପାରିବେ। ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କ ପୂଜା ଯେତେ ଶୀଘ୍ର କରାଯାଏ, ସେତେ ଅଧିକ ଫଳପ୍ରଦ ହୁଏ। ଭଗବାନ ଶ୍ରୀରାମ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରୁଥିଲେ। ତେଣୁ ରବିବାର ସୂର୍ଯ୍ୟ ପୂଜା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ରବିବାର ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ରବିବାର ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଲାଭ। ଯଦି ବିବାହରେ ବିଳମ୍ବ ହୁଏ, ତେବେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଶୀଘ୍ର ବିବାହ ହୋଇଯିବ। ନିୟମିତ ଭାବରେ ସୂର୍ଯ୍ୟଙ୍କୁ ଜଳ ଦେଲେ ମାନ ସମ୍ମାନ ବୃଦ୍ଧି ପାଇଥାଏ। ସୂର୍ଯ୍ୟଙ୍କୁ ଜଳଦାନ କରିବା ଶୁଭ ଫଳ ଆଣିଥାଏ। ଆଉ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଶରୀରରୁ ସମସ୍ତ ରୋଗ ଦୂର ହୁଏ।